ପ୍ରେମ ଓ ଭାଇଚାରାର ପର୍ବ ହୋଲି। ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ଭେଦଭାବକୁ ଭୁଲି ସମସ୍ତେ ପାଳୁଛନ୍ତି ରଙ୍ଗର ପର୍ବ। ତେବେ ଏହି ବନ୍ଧୁତ୍ୱର ପର୍ବକୁ କେମିତି ଭୁଲି ଯାଇଥାନ୍ତେ ରାଜନେତା? ନିର୍ବାଚନ ପାଖେଇ ଆସୁଥିବା ବେଳେ ରାଜନୀତି ସରଗରମ ହୋଇଛି। ଆଉ ଏତିକି ବେଳେ ରାଜନୀତିର ରଙ୍ଗକୁ ଆହୁରି ଗାଢ୍ କରିବାକୁ ଆୟୋଜିତ ହୋଇଛି ମିଳନର କାର୍ଯ୍ୟକ୍ରମ। ସାଂସଦ ଭର୍ତ୍ତୃହରୀ ମହତାବଙ୍କ ଚାନ୍ଦିନଚୌକ୍ ବାସଭବନରେ ଏକାଠି ହୋଇଛନ୍ତି ସମର୍ଥକ ଓ ରାଜନେତା। ମାତ୍ର ପ୍ରତିବର୍ଷ ଏଥିରେ ସାମିଲ ହେଉଥିବା ବିଜେଡି ନେତା ପଡ଼ିଛନ୍ତି ବାଦ୍। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଅଧିକାଂଶ ଅତିଥି ବିଜେପିର ଥିଲେ। ଭର୍ତ୍ତୃହରୀ ବିଜେଡିରୁ ଇସ୍ତଫା ଦେବା ପରେ କୌଣସି ବିଜେଡି ନେତା ନିମନ୍ତ୍ରଣ ରକ୍ଷା କରି ଆସିନଥିବା ଅନୁମାନ। ସେହିଭଳି ଇସ୍ତଫା ଦେବା ପରେ କେଉଁ ଦଳରେ ସାମିଲ ହେବେ ସେ ନେଇ କଳ୍ପନା ଲାଗି ରହିଥିବା ବେଳେ ଏତେ ସଂଖ୍ୟକ ବିଜେପି ନେତାମାନଙ୍କର ଉପସ୍ଥିତି ଏକ ପ୍ରକାରର ଭର୍ତ୍ତୃହରୀ ବିଜେପିରେ ମିଶିବାର ସଂକେତ ଦେଇଛି। ସେହିଭଳି ହୋଲିକା ଦହନ ଉପାଖ୍ୟାନ ଶୁଣାଇବା ସହ ଜନତା ଚାହୁଁଛନ୍ତି ମୁଁ ନିର୍ବାଚନ ଲଢ଼େ, ଆଉ ଖୁବ୍ ଶୀଘ୍ର ଏହାର ଉତ୍ତର ପାଇବେ ବୋଲି କହିଛନ୍ତି ଭର୍ତ୍ତୃହରୀ ମହତାବ।
ହୋଲିକା ଦହନ ପରେ ସ୍ୱାଭାବିକ ଭାବରେ ପ୍ରହ୍ଲାଦଙ୍କର ଆଜି ଜୟ ହେଇଛି। ପୁଣି ଖମ୍ବରୁ ବାହାରିକି ନରସିଂହ ଅବତାରରେ ହିରଣ୍ୟକଶିପୁର ବଧ ବି ହେବ। ଯେଉଁଦିନ ବାସ୍ଫୋଟ ମାରିକି ସେ କହିବ, ଏଠି କ'ଣ ଠାକୁର ଅଛନ୍ତି, ଏଠି କ'ଣ ଈଶ୍ୱର ଅଛନ୍ତି, ଏଠି କ'ଣ ନାରାୟଣ ଅଛନ୍ତି, ଏଠି କେବଳ ମୁଁ ଅଛି। ଏହି ପ୍ରକାର ପ୍ରାବଲ୍ୟ ଯେତେ ଅଧିକ ପରିମାଣରେ ଆମେ ଧୀରେ ଧୀରେ ଶୁଣିବାକୁ ଚାହୁଁଛୁ, ଯୁଆଡ଼େ ଅନେଇଲେ କେବଳ ସେଇ ଅଛନ୍ତି, ଏଠି ଜଗନ୍ନାଥ ନାହାନ୍ତି। ନିଶ୍ଚୟ ମୁଁ ଗୋଟିଏ ଉତ୍ସାହ ଦେଖୁଛି କଟକ ସହରବାସୀଙ୍କ ଭିତରେ, କଟକ ଜିଲ୍ଲାରେ, କଟକ ଲୋକସଭା ନିର୍ବାଚନ ମଣ୍ଡଳୀରେ, ଏବଂ ଖୁବ୍ ଶୀଘ୍ର ତାର ଉତ୍ତର ଆପଣ ପାଇଯିବେ। ଖୁବ୍ ଶୀଘ୍ର ତାର ଉତ୍ତର ଆପଣ ପାଇଯିବେ।
ଏହି କାର୍ଯ୍ୟକ୍ରମରେ କେବଳ ଏକମାତ୍ର ବିଜେଡି ନେତା ଭାବେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ହିଁ ସାମିଲ ହୋଇଥିଲେ। ସେ କହିଛନ୍ତି, ଏହା ବ୍ୟକ୍ତିଗତ ସମ୍ପର୍କ ପାଇଁ ନିମନ୍ତ୍ରଣ ରକ୍ଷା କରି ଆସିଛି। ଦଳରୁ ଇସ୍ତଫା ଓ ବିଜେପିରେ ମିଶିବା ନେଇ କୌଣସି ଆଲୋଚନା ହୋଇନାହିଁ କିମ୍ବା ଏହା ଉପରେ ଚର୍ଚ୍ଚା ନ କରାଯିବା ଠିକ୍ ବୋଲି କହିଛନ୍ତି ଅନୁଭବ।
ଭର୍ତ୍ତୃହରୀ ବାବୁ ଏଇ କାର୍ଯ୍ୟକ୍ରମ ଅନେକ ବର୍ଷ ହେବ କରୁଛନ୍ତି, ମାନେ ଏଇଟା ନୂଆ ନୁହେଁ ଆଜି। ତ ମୋର ସୌଭାଗ୍ୟ କି ହୋଲି ବନ୍ଧୁ ମିଳନରେ ଏଠି ଦଳମତ ନିର୍ବିଶେଷରେ ସମସ୍ତେ ଏକାଠି ଯେଉଁ ଜାଗାରେ ହେଇଛନ୍ତି, ସେଠି ମୁଁ ବି ସାମିଲ ହେବାର ସୁଯୋଗ ପାଇପାରିଛି ଏବଂ ଆପଣମାନଙ୍କ ସାଙ୍ଗରେ ମିଶି ବି ପାରୁଛି। This is an occasion to meet and share love. ଦଳମତ ନିର୍ବିଶେଷରେ ସମସ୍ତେ ଅଛନ୍ତି। ମୁଁ କହିପାରିବିନି ଯଦି କିଏ ଆସିଛନ୍ତି ନ ଆସିଛନ୍ତି। ଆପଣମାନେ ଜାଣିଛନ୍ତି ବାପାଙ୍କୁ ହରେଇଛି। ସୋ ତଥାପି ଆଜି ପିତୃତୁଲ୍ୟ ଭର୍ତ୍ତୃହରୀ ବାବୁ, ତାଙ୍କର ଆଶୀର୍ବାଦ ନେବା ପାଇଁ ଏବଂ ତାଙ୍କୁ ଦେଖା କରିବା ପାଇଁ ଆସିଥିଲି। ବସ୍, ତ ଏସବୁ ବିଷୟରେ ନ ପଚାରିଲେ ଭଲ ହୁଅନ୍ତା। ମୁଁ ସେ କହିବା ପରିସ୍ଥିତିରେ ବି ବର୍ତ୍ତମାନ ମାନସିକ ସ୍ଥିରରେ କୌଣସି ପ୍ରକାର ଆପଣମାନଙ୍କୁ ଉତ୍ତର ଦେବାରେ ନାହିଁ, କାରଣ
ଅନ୍ୟପଟେ ଏହି କାର୍ଯ୍ୟକ୍ରମରେ ଅନେକ ବିଜେପିର ବରିଷ୍ଠ ନେତାମାନେ ହୋଇଥିଲେ ସାମିଲ। ଭର୍ତ୍ତୃହରୀ ବିଜେପିରେ ମିଶିବା ନେଇ ଆଲୋଚନା ଚାଲିଥିବା କଥା କହିଛନ୍ତି କଟକ ନଗର ବିଜେପି ସଭାପତି ଲଲାଟେନ୍ଦୁ ବଡ଼ୁ। ଭର୍ତ୍ତୃହରୀ ଜଣେ ବିଜ୍ଞ ଲୋକ ଓ ସେ ସଠିକ୍ ନିଷ୍ପତ୍ତି ନେବେ ଓ ବିଜେପିକୁ ଆସିଲେ ସେ ସଠିକ୍ ମର୍ଯ୍ୟାଦା ପାଇବେ ବୋଲି କହିଛନ୍ତି ଅନ୍ୟ ବିଜେପି ନେତାମାନେ। ହେଲେ ଅନୁଭବଙ୍କ ବିଜେଡିରୁ ଇସ୍ତଫା ଓ ବିଜେପିରେ ମିଶିବା ନେଇ କୌଣସି ଆଲୋଚନା ହୋଇନଥିବା କଥା ମଧ୍ୟ କହିଛନ୍ତି।
ସେ ବହୁତ ଦୁଃଖରେ ବିଜେପିକୁ ଆସୁଛନ୍ତି, ବହୁତ ଦୁଃଖରେ ବିଜେଡ଼ିକୁ ଛାଡ଼ିଛନ୍ତି, ଆଉ ସେ ସେଥିପାଇଁ ତାକୁ ସବୁଆଡ଼ୁ ସ୍ୱାଗତ ମଧ୍ୟ କରାଯାଉଛି। ଆଜି ବିଭିନ୍ନ ଅଞ୍ଚଳରୁ, ବିଶେଷ କରି ବାଙ୍କି, ବଡ଼ମା ନରସିଂହପୁର ଗ୍ରାମାଞ୍ଚଳରୁ ବହୁତ ଲୋକ ଆସିଥିଲେ। ମୁଁ ଦେଖୁଥିଲି କଟକ ସହରର ସମସ୍ତେ ତାଙ୍କୁ ଶୁଭେଚ୍ଛା ଜଣାଉଥିଲେ। ତେଣୁ ଆଜିର ଯେଉଁ ହୋଲି ମିଳନ ଟିକେ ଅଲଗା ପ୍ରକାର ସୁଗନ୍ଧ ଆସୁଥିଲା, ଆମେ ଅନୁଭବ କଲୁ। ସମସ୍ତ ଦଳୀୟ କାର୍ଯ୍ୟକର୍ତ୍ତା ମଧ୍ୟ କଥାବାର୍ତ୍ତା କରୁଥିଲି, ସମସ୍ତେ ଉତ୍ସାହିତ ଅଛନ୍ତି। ବ୍ୟକ୍ତିଗତ ଭାବେ ବହୁ କର୍ପୋରେଟର ମାନେ ତାଙ୍କୁ ଭେଟିଥିଲେ, ବହୁତ ଉତ୍ସାହିତ ଅଛନ୍ତି, ଆମେ ଅନୁଭବ କରିଥିଲୁ।
ବିଜେପି ଏକ ସତ୍ୟ ଆଧାରିତ ଦଳ। ଗୋଟେ ଦଳ ସାଙ୍ଗରେ ତାଙ୍କର ଅନୁଭବ ସେ ନେଇଛନ୍ତି। ତେଣୁ ଆମେ ବି ଅପେକ୍ଷାରେ ଅଛୁ ଏମିତି ବ୍ୟକ୍ତିତ୍ୱ ଆସନ୍ତୁ ଯାହାକୁ ଓଡ଼ିଆ ଲୋକ ଗ୍ରହଣ କରୁଥିବେ, ଯାହାର ସ୍ୱରକୁ ପାର୍ଲାମେଣ୍ଟରେ ଶୁଣିବା ପାଇଁ ପ୍ରଧାନମନ୍ତ୍ରୀ ବି ଅପେକ୍ଷା କରୁଥିବେ। ଆମେ ଭାରତୀୟ ଜନତା ପାର୍ଟି ବି ଅପେକ୍ଷାରେ ଅଛି। ତେଣୁ ସାର୍ ଯେବେ ଆସିବେ ତାଙ୍କ ପାଇଁ ଦୁଆର ଖୋଲା ଅଛି। ସାର୍ଙ୍କ ପାଇଁ ଆମେ କାର୍ଯ୍ୟକର୍ତ୍ତା ସମସ୍ତେ ବି ପ୍ରସ୍ତୁତ ଅଛୁ, ଦଳ ବି ପ୍ରସ୍ତୁତ ଅଛି। ଆମେ ପାର୍ଟି ବିକାଶରେ ବିଶ୍ୱାସ ରଖେ, ତେଣୁ ଯିଏ ବିକାଶ ପୁରୁଷ ହେବ ସେ ଆମ ସହିତ ଯୋଡ଼ି ହେବ।
ଡେଫିନେଟଲି ଯେ ୟାର ଗୋଟେ ଇଣ୍ଡିକେସନ୍ ନିଶ୍ଚିତ ଭାବରେ, ଯେହେତୁ ଇଲେକ୍ସନ୍ ବର୍ଷ, ୟାର ଡେଫିନେଟଲି ଗୋଟେ ଇଲେକ୍ସନ୍ ମାନେ ଇଣ୍ଡିକେସନ୍ ତ ଯିବ। ଇଣ୍ଡିକେସନ୍ଟା ଯେପର୍ଯ୍ୟନ୍ତ ହେଇନାହିଁ ସେ ପର୍ଯ୍ୟନ୍ତ ଇଣ୍ଡିକେସନ୍ରେ ଥାଉ। ଏବଂ ଯେହେତୁ ଭର୍ତ୍ତୃହରୀ ବାବୁ ତାଙ୍କ ଦୀର୍ଘ ବର୍ଷର ଯେଉଁ ବିଜେଡ଼ି ଦଳରେ ସେ ଥିଲେ, ତାକୁ ସେ ଏବେ ଛାଡ଼ିଛନ୍ତି, ତେଣୁ ସେଇଟା ଗୋଟେ ଇଣ୍ଡିକେସନ୍ ଯାଉଛି ଯେ ବିଜେପି ସହିତ ସେ ଆସୋସିଏଟ୍ ହେବେ। ଏବଂ ଯଦି ସିଏ ଆମ ସହିତ ଆସୋସିଏଟ୍ ହେଉଛନ୍ତି, ଆମେ ହୃଦୟରୁ ତାଙ୍କୁ welcome କରିବୁ ଏବଂ ତାଙ୍କ ପରି ନେତା ନିହାତି ଭାବରେ ହେଉଛି ଆମ ପାଇଁ ଦରକାର। ମାନେ କଟକର ଜଣେ ପିତୃତୁଲ୍ୟ ଜଣେ ଗାଇଡାନ୍ସ ଆମକୁ ଦରକାର, ଯାହାଫଳରେ କି ଏଠି ସଂଗଠନ ଆହୁରି ସୁଦୃଢ଼ ହେବ ଏବଂ ଲଢ଼ିବା ପାଇଁ ଗୋଟେ ସ୍ପୃହା ମିଳିବ, ଲଢ଼ିବା ପାଇଁ ଗୋଟେ ପାୱାରଟା ମିଳିବ। କିନ୍ତୁ ତାଙ୍କ ବିଷୟରେ ମୁଁ ଜାଣିନାହିଁ ଯେ ସିଏ ତାଙ୍କର ଇଣ୍ଡିକେସନ୍ କୁଆଡ଼େ ଯାଉଛି, କ'ଣ କରୁଛି ପରବର୍ତ୍ତୀ ରେ। ମେ ବି ଯେପର୍ଯ୍ୟନ୍ତ ଯେଉଁଟା ହେଇନି ପଲିଟିକ୍ସରେ, ଯେଉଁଟା ଯେପର୍ଯ୍ୟନ୍ତ ହେଇନି ସେଇଟା ହେଇନାହିଁ।
ତେବେ ଆଗକୁ କ'ଣ ହେବ ସେ କଥା ତ ସମୟ କହିବ। ହେଲେ ଏହି ହୋଲିର କାର୍ଯ୍ୟକ୍ରମରେ ଦୁଇ ସାଂସଦ ବିଜେପି ଆଡ଼କୁ ଢଳୁଥିବାର ବାସ୍ନା ବାରି ହୋଇଯାଉଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।